ହଉ, ଠିକ୍ ଅଛି। ଏ ଦିଦି, ଏ ଦିଦି, ବେଟା ତ କବାଟ ନା ହୀରାକୁଦ ଡ୍ୟାମର ଗେଟ୍?
ଆରେ, ସେ କବାଟଟା କିଛି ଦିନ ହବ ଜାମ୍ ହେଇଯାଇଛି।
ହଁ, ସେଇଟା ତ ମତେ ବି ଦେଖାଯାଉଛି।
ହଁ ତ, ଦେଖିଲୁ ଟିକେ କ'ଣ ହେଇଛି।
କାଇଁ, ମୁଁ କ'ଣ କାର୍ପେଣ୍ଟର ତୋ ଘର କବାଟ ସଜାଡ଼ି ଦେବି?
ଆଚ୍ଛା, ତାହେଲେ ଗୋଟେ କାମ କର, ଗଲୁ ଗୋଟେ କାର୍ପେଣ୍ଟରକୁ ଧରିକି ଆଣିବୁ।
ଆରେ, କାର୍ପେଣ୍ଟର ଆସିକି କ'ଣ କରିବ? କ'ଣ ହେଇଛି କି? ସବୁ ତ ଠିକଠାକ ଅଛି। ତତେ ଲାଗୁଛି ଯେ ଜାମ୍ ହେଇଯାଇଛି। କାଇଁ କହନା? ଆରେ, ତୁ ତ ଖିଆ ପିଆ ଠିକ ସେ କରୁନୁ, ଆଉ ତୋ ଦେହରେ ବଳ କୋଉଠୁ ଆସିବ?
ଆଚ୍ଛା।
ଆଉ ନୁହେଁ ତ କ'ଣ? ଆଉ ଦେଖୁନୁ କେମିତି ନ ଖାଇକି ଝଡ଼ିଗଲୁଣି।
ହଁ, ଆଉ ଏକଥା କହୁଛି କିଏ ବି ତ ଦେଖ, ନିଜକୁ କେବେ ଆଇନାରେ ଦେଖିଛୁ?
ହଁ, ମୁଁ ଏ ଦିଦି, ଏ ମତେ ଲାଗୁଛି ମୁଁ ବୋଧେ ମେନ୍ ଭର୍ସେସ୍ ୱାଇଲ୍ଡକୁ ଆଇଛି। ବାପ ରେ ବାପ, ଏଠି ତ କଦମ କଦମ ପର ଖତରା।
କ'ଣ ହେଲା?
କ'ଣ ହେଲା? ସୋକ୍ ଖାଇଲି ମୁଁ ଏବେ। କେମିତି ରହୁଛୁ ତୁ ଏ ଘରେ? ଜଲ୍ଦି ରୁମ୍ ଚେଞ୍ଜ କର, ଆଉ ଗୋଟେ ଭଲ ରୁମ୍ ଦେଖିକି ରହ।
ହଁ, ଆଉ ରେଣ୍ଟଟା ତୁ ଦେବୁ?
ମୁଁ କୋଉଠୁ ଆଣିବି? ତୁ ଜବ୍ କରୁଛୁ, ତୁ ଦେଇପାରିବୁନି?
ହଁ, ସବୁ ତ ମୁଁ କରିବି, ଆଉ ଆପଣ କ'ଣଟା କରିବେ?
ତୁ ତ ଅଛୁ, ମୁଁ କ'ଣ କରିବି?
ଆରେ, ମୁଁ ସିନା ଏବେ ଅଛି, କ'ଣ ସବୁଦିନ ରହିବି?
କାଇଁ, କୁଆଡ଼େ ଯିବୁ?
ଯେତେବେଳେ ମୋ ବାହାଘର ହେଇଯିବ, ମୁଁ ତ ଶାଶୁଘରକୁ ପଳେଇବି ନା।
କିଏ କହିଲା ତୁ ଶାଶୁଘରକୁ ପଳେଇବୁ?
ଆଉ ସବୁଦିନ ପାଇଁ କ'ଣ ତୋ ଘରେ ରହିବି?
ହଁ।
ହଁ, ଆଉ ମୋ ଶାଶୁଘର କାମ ସବୁ ଯାଇକି ତୁ କରିବୁ। ଆରେ, ଟିକେ ତ ରେସ୍ପନ୍ସିବଲ୍ ହ।
ଇଏ ଦିଦି, ମା ଯାହା ଦେଇଥିଲା ସବୁ ଏଇଠି ରଖିଦେଲି, ଆଉ ମୁଁ ଏଥର ଆସୁଛି।
ରହ, ଆସ ନ ଆସ, ଖାଲି ପଳେଇବି।
ମୁଁ ଆଉ ଏଠି ତ ଭାଷଣ ଶୁଣିପାରିବିନି, ଆଉ ତୁ ଆସେ, ମୁଁ ପଳେଇବି।
ରହ, ଖାଇକି ଯିବୁ।
ଖାଇକି?
ହଁ, ମୁଁ ତୋ ପାଇଁ ଗୋଟେ ସିକ୍ରେଟ ରେସିପି ବନେଇଛି।
ହେ, ର ର ର ର, ମୋତେ ମୋ ପାଟିର ଟେଷ୍ଟ ଖରାପ କରିବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ। ତେଣୁ ଆପଣଙ୍କ ହାତ ରନ୍ଧା ଖାଦ୍ୟ ଆପଣ ଏନ୍ଜୟ କରନ୍ତୁ, ମୋତେ ଦୟାକରି ଏଥିରେ ନ ପୁରାନ୍ତୁ।
ଚୁପ୍ କର, ଗୋଟେ ମାରିବି ଯେ କଥା କହ ଛଡ଼େଇଦେବି। ଆଗେ ଆଗେ ଟେଷ୍ଟ ତ କରିକି ଦେଖ, ତାପରେ ଯଦି ବିଲେଇ ଭଳିଆ ପ୍ଲେଟ୍ ନ ଚାଟିଛୁ ତାହେଲେ ମୋତେ କହିବୁ।
ଆଚ୍ଛା, ମୁଁ ବି ରେଡ଼ି, ଆଉ ତୁ?
କ'ଣ ହେଲା? ହୁଁ, ଆଉ ଦେବି? ଆରେ, ମୁଁ କ'ଣ କହିଥିଲି? ମୋ ହାତରେ ଯାଦୁ ଅଛି, ଯାଦୁ।
ଠିକ୍ କହିଛୁ, ଯାଦୁ ଅଛି ତୋ ହାତରେ। ଜଲ୍ଦି ମେଡିସିନ ଖାଇକି ଠିକ୍ କର। ଏଗୁଡ଼ାକ ମଣିଷ ଖାଆନ୍ତି? ଛି।
ଏ, କ'ଣ କହିଲୁ ତୁ? ତତେ ଆଜି
କଣ କରୁଛୁ?
ଏଇଆ ଶିଖିଛୁ ବାଳୁଙ୍ଗା।
ମାରିବୁ ନା କଣ?
ତତେ ଆଜି, ତତେ ଆଜି।
ମାରିବୁ ନା?
କ'ଣ କହିଲୁ ତୁ? ଆକୁ ମଣିଷ ଖାଆନ୍ତିନି? ମଣିଷ ଖାଆନ୍ତିନି ନା? ମଣିଷ ଖାଆନ୍ତିନି ନା? ମଣିଷ ଖାଆନ୍ତିନି? ମଣିଷ ଖାଆନ୍ତିନି ନା? ଫାଟି ଯାଉ।
ମୁଁ ପଳେଇବି କହୁଛି।
ହଁ ତ ଯା ନା, ପଳା ଏଠୁ, ଆଉ କେବେ ବି ଆସିବୁନି।
ଏ ଭାବିନେ, ଆଗ ମାସ ରାକ୍ଷୀ ପୂର୍ଣ୍ଣିମା, ଆସିବିନି ତ?
ନ ଆସ, ବାହାର, ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର, ବାହାର ମୋ ଘରୁ।
ଓକେ, ତାହେଲେ ରାକ୍ଷୀରେ ତୁ ଆସିବୁ ଗାଁକୁ?
ଚାଲ, ନୋ ଚାନ୍ସ, ଚାଲ ବାହାର, ବାହାର ମୋ ଘରୁ।
ତୁ ସତରେ ଆସିବୁନି?
ମନା କଲି ପରା, ଶୁଭିଲାନି କି ତତେ? ଚାଲ।
ଓକେ। ଆକ୍ଚୁଆଲି ଗୋଟେ ଡାଉଟ୍ ଥିଲା, ତୁ ଯଦି ରାକ୍ଷୀ ପୂର୍ଣ୍ଣିମାରେ ନ ଆସିବୁ ତାହେଲେ ମୋ ହାତରେ ରାକ୍ଷୀ କିଏ ବାନ୍ଧିବ?
କାଇଁ, ତୋର ତ କେତେ ଭଉଣୀ ଥିବେ ଯେଉଁମାନେ ତତେ ଭଲ ଭଲ ରାନ୍ଧି ଖାଇତେ ଦଉଥିବେ, ସେଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ।
ଓକେ, ହେଲେ ମୋର ତ ଆଉ କିଏ ଭଉଣୀ ନାହାନ୍ତି। ଓକେ, ବ୍ୟାଗଟା ରହିଗଲା। ଦିଦି, ସରି।
ଚାଲ।
ହ୍ୟାଲୋ।
କୋଉଠି?
ଏଇ ଘର ପାଖରେ ଅଛି।
କାଲି ଯିବା ତ?
ହଁ, ଯିବା।
କେତେବେଳେ ଯିବା?
ସେଇ 8 କି 9 ଭିତରେ ଯିବା।
8ଟା ନା 9ଟା?
ସେଇ 8ଟା କି 9ଟା ଭିତରେ ଯିବା।
ମାନେ 8ଟା, 8ଟା?
ନା, ମାନେ ସେଇ 8 କି 9।
ତ 8ଟା ପରେ ଯିବା ନା 9ଟା ବାଜିଯିବ?
ନା, ମାନେ
ଆରେ, ମାନେ ଏକ୍ଜାକ୍ଟ ଟାଇମ୍।
ତୋତେ କହିଲି କାଲି 8 କି 9 ଭିତରେ ଯେତେବେଳକୁ ଯିବା, ବୁଝିଲୁ?
ହଉ, ଠିକ ଅଛି।
ହଁ।
ଭାଇ, କଣ ଗାଧୁଛ?
ଆ ଦେଖୁଛ ତ ଗାଧୁଛି, ପୁଣି ପଚାରୁଛ କଣ?
ଭାଇ, ତମେ ଗାଧୁଛ କଥାଟା କାଇଁ ହଜମ ହଉନି।
ଆ ତମେ ଯେମିତି କହୁଛ, ଆଉ ମୁଁ କଣ କେବେ ଗାଧେନି?
ମାନେ ତମେ ଗାଧେଇଲେ କେବେ ମୁଁ ଦେଖି ନାହିଁ ନା।
ଆଉ ତାହେଲେ କଣ କହୁଛ, ମୁଁ ଗାଧେଇଲା ବେଳେ ଭିଡ଼ିଓ କଲ୍ କରିକି ଦେଖେଇଥାନ୍ତି?
ଓହୋ, ଆଜି ରାକ୍ଷୀ ପୂର୍ଣ୍ଣିମା ନାଇଁ, ସେଇ ଟିକେ ବଡ଼ି ସକାଳେ ଗାଧେଇ ପଡୁଛ ଆଉ।
କାଇଁ, ଆଉ ନହେଲେ କଣ ମୁଁ ଡେଲି ଗାଧେନି? ମାନେ ଦିନେ ଛାଡ଼ିକି ଦିନେ ଗାଧେ ନା, ମାନେ ସପ୍ତାହକୁ ତ 2 ଦିନ ଗାଧେ ନା। ଆରେ ସପ୍ତାହକୁ ତ ଥରେ ଗାଧେ ନା, ଏଇଟା ତ ସତ କଥା ନା।
ଭାଇ।
ଆଜ୍ଞା।
ତମ ଫାର୍ଷ୍ଟ ଟାଇମ୍ ଗାଧେଇବା ଦେଖିଲି ନା ଆଜି, ଗୋଟେ କଥା କହିଥାନ୍ତି।
କହୁନ, ମୁଁ କଣ ମନା କରୁଛି?
ଭାଇ, ଦେଖିଲେ ମୁଁ ଟିକେ।
ଆରେ ଟିକେ ରହ, ତୋ ଦିଦି କଣ କହୁଥିଲା, ତାର ଆଚାର ସରିଯାଇଛି ନା କଣ? ତତେ ଗୋଟେ ଡବାରେ ଦଉଛି ଆଚାର, ନେଇଯା।
ଏ ନା, ଥାଉ, ବେଶୀ ଆଚାର ଖାଇବା ଦେହ ପ୍ରତି ଭଲ ନୁହେଁ। ଏ ଚନ୍ଦନ, ଚାଲ। ଚାଲ।
ଆରେ ତୁ ଟିକେ ରହ, ମୁଁ ଦଉଛି।
ଚାଲ, ଗାଡ଼ି ଆରେ କଣ ପରେ ଦେଲେ ହବନି? ଆଜି ସବୁ ଦେଇଦେବୁ ଘର ପାଖରେ ଯାହା ଅଛି। ଆଉ ଦେଖୁଛୁ ତ 2ଟା ବ୍ୟାଗ୍ ଫୁଲ୍ ଅଛି, କୋଉଥିରେ ନେଇକି ଯିବି? ଏ ତୁ ଚାଲ। ର ର, ଦିଦି କଲ୍ କରୁଛି। ହଁ, କ'ଣ ହେଲା?
ଆରେ କେତେବେଳେ ଆସିବୁ?
କାଇଁ, ଆପଣ ତ ମନା କରିଥିଲେ ଯିବା ପାଇଁ ନା, ପୁଣି କଲ୍ କରିକି ପଚାରୁତନ୍ ଯେ।
ଏ ବେଶୀ ସିଆଣିଆ ହନା, କେତେବେଳେ ପହଞ୍ଚିବୁ କହ।
ଯିବିନି ହେଲା।
ଆଚ୍ଛା ହଉ, ଠିକ ଅଛି, ଦେଖିବା କେମିତି ନ ଆସୁଛୁ।
ହଁ, ଦେଖି ନେବୁ।
ଜଲ୍ଦି ଆସେ, ମୁଁ ତୋ ପାଇଁ ସିକ୍ରେଟ ରେସିପି ବନେଇଛି।
ନା, ସେଟା ସିକ୍ରେଟ ରେସିପି ନୁହଁ, ସିକ୍ରେଟ ପଏଜନ।
ହଁ, ଆଉ ନାଟକ କରନି, ଜଲ୍ଦି ଆସ।
ହଁ, ମୁଁ ତ ଏଠି। Hello, hello.
କ'ଣ ହେଲା, ସବୁ ଠିକ ଅଛି ତ?
ହଁ, ତୁ ଚାଲ। ଚାଲ ଚାଲ ଚାଲ, ଦିଦିକୁ ଆଜି ସରପ୍ରାଇଜ ଦବା। ଏପଟେ ଯିବା। ଗାଡ଼ି ଚାଲ, ଗାଡ଼ି ଚାଲ।
ଆପଣ କିଏ? କାହାକୁ ଖୋଜୁଛନ୍ତି?
ମୋ ଦିଦି ସୁଧା। ତମେ କିଏ? ମୋ ଦିଦି କାଇଁ? ଦିଦି, ଦିଦି!
ଆରେ ଆପଣ ଏମିତି କେମିତି ଘରେ ପଶି ଆସୁଛନ୍ତି?
ଦିଦି?
ଏକ୍ସକ୍ୟୁଜ ମି, ପ୍ଲିଜ ବାହାରି ଯାଆନ୍ତୁ ଘରୁ। ଆରେ କଣ କରୁଛନ୍ତି ଆପଣ?
ଦିଦି? ଦିଦି?
କିଏ ଆପଣ?
ଦିଦି, ଦିଦି!
ଆପଣ ଭୁଲ ଆଡ୍ରେସରେ ଆସି ଯାଇଛନ୍ତି।
ଦିଦି।
ଏଠି ସୁଧା ନାଁରେ କେହି ନାହାନ୍ତି।
ଦିଦି, ନାଇଁ, ତମେ ମିଛ କହୁଛ। ମୋ ଦିଦି ଏଇଠି ରୁହେ। ଏଇ କିଛି ସମୟ ପୂର୍ବରୁ ସେ ମୋତେ କଲ୍ କରିଥିଲା। ଦିଦି।
ଆରେ, ଆପଣ ବୁଝୁନାହାନ୍ତି କାହିଁକି? ଏଠି ଆପଣଙ୍କ ଦିଦି ରୁହନ୍ତିନି, ଥରେ କହିଲି ନା।
ଦିଦି, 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 ଦିଦି।
ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ଦିଦି।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଦିଦି।
ନହେଲେ ମୁଁ ପୋଲିସକୁ କଲ୍ କରିବି।
ଦିଦି।
ଦେଖନ୍ତୁ, ମୁଁ ସତରେ ପୋଲିସକୁ କଲ୍ କରିଦେବି କହୁଛି।
ଦିଦି, ଦିଦି।
ତାକୁ ଖୋଜିବାକୁ ଦିଅ। ତା ଦିଦିକୁ ସେ ଖୋଜିକି ନ ପାଇଲେ ସେ ଆପେ ଆପେ ଶାନ୍ତ ହେଇଯିବ।
ହେଲେ ଆପଣ?
ମୁଁ ତା ସାଙ୍ଗ।
ଆପଣ ତାଙ୍କୁ କାହିଁକି ବୁଝଉନାହାନ୍ତି ଯେ ସେ ଭୁଲ ଆଡ୍ରେସରେ
ଠିକ୍ ଆଡ୍ରେସରେ ପହଞ୍ଚିଛି ସେ, ଠିକ୍ ଆଡ୍ରେସରେ ପହଞ୍ଚିଛି। ବାସ୍, ଗୋଟେ ବର୍ଷ ଲେଟ୍।
ଏଇ, ଦିଦି ଜାଣେନି ଆମେ ଯାଉଛେ ବୋଲି। ଚାଲ ଚାଲ, ଗାଡ଼ି ଚଲା, ଗାଡ଼ି ଚଲା, ସେ ବାର ବାର କଲ୍ କରୁଛି।
ମଉସା, କ'ଣ ହେଇଛି ଏଇଠି?
ଆରେ, ଏ ଘରେ ନିଆଁ ଲାଗିଯାଇଛି। ତା ଭିତରେ ଗୋଟେ ଝିଅ ଫସିଯାଇଛି, ପୁରା ପୋଡ଼ିଯାଇଛି। ତା ଭିତରେ ଗୋଟେ ଝିଅ ଫସିଯାଇଛି, ପୁରା ପୋଡ଼ିଯାଇଛି, ପୁରା ପୋଡ଼ିଯାଇଛି।
ଆରେ, ସେ କବାଟଟା କିଛି ଦିନ ହବ ଜାମ୍ ହେଇଯାଇଛି ତ, ଦେଖିଲୁ ଟିକେ କ'ଣ ହେଇଛି। ଜଲ୍ଦି ଆସେ, ମୁଁ ତୋ ପାଇଁ ସିକ୍ରେଟ ରେସିପି ବନେଇଛି। ଆରେ, ମୁଁ ସିନା ଏବେ ଅଛି, କ'ଣ ସବୁଦିନ ରହିବି? ଯେତେବେଳେ ମୋ ବାହାଘର ହେଇଯିବ, ମୁଁ ତ ଶାଶୁ ଘରକୁ ପଳେଇବି ନା। ଆରେ, ଟିକେ ତ ରେସ୍ପନ୍ସିବଲ୍ ହ। ଦେଖ, କହିଦଉଛି, ଯଦି ମତେ ନୂଆ ଆଣିକି ନ ଦେବୁ, ତାହେଲେ ମୁଁ 7 ଟଙ୍କା ପାଉଁଜି ପିନ୍ଧିବିନି।
ଇଲୋ ବୋପା। କ'ଣ ହେଲା?
ଦେଖୁନୁ, ଦେଖେ।
ଦେଖିଛି, ମତେ କ'ଣ ପାଇଁ ଦେଖଉଛୁ?
ଏମିତି।
ପଳା, ପଳା ଏଠୁ, ପଳା ଏଠୁ।
କ'ଣ କରୁଛୁ ତୁ ଏଠି? ପଳା ଏଠୁ, ମତେ ଇରିଟେଟ୍ କରନି। ପଳା ଏଠୁ, ମତେ ଇରିଟେଟ୍ କରନି। ପଳା ଏଠୁ। ତତେ ମୁଁ କାଲି ଦେଖି ନେଉଛି, ହେଲା?
କ'ଣ କଲୁ ଇଏ ତୁ? କ'ଣ କଲୁ? ମୁଁ ଜାଣିନି, ମତେ ଯେମିତି ଥିଲା ସେମିତି ଆଣିକି ଦବୁ।
ଚାଲ।
ନୂଆ ଆଣିକି ଦବୁ କହିଦଉଛି।
ନୋ ନୋ ନୋ, ଚାଲ।
ଦେଖ, କହିଦଉଛି, ଯଦି ମତେ ନୂଆ ଆଣିକି ନ ଦବୁ ତାହେଲେ ମୁଁ ସେତେବେଳେ ପାଉଁଜି ପିନ୍ଧିବିନି।
ନ ପିନ୍ଧ।
ଅଭି, ଚାଲ। ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର, ଚାଲ।
ନାଇଁ, ମୁଁ ଯିବିନି କହିଲି ବା, ତୁ ଯା।
ଠିକ ଅଛି, ନସ୍ ତୁ କ'ଣ ଏଠି ବସିଲେ ତୋ ଦିଦି ଫେରି ଆସିବ? ଆରେ ବନ୍ଦ କରେ ନାଟକ। ତୁ କ'ଣ ଭାବୁଛୁ ସତଟାକୁ ସ୍ୱୀକାର ନ କଲେ ସତଟା ବଦଳିଯିବ? ଆରେ ଟିକେ ତ ନିଜକୁ ଦେଖ, କ'ଣ ଅବସ୍ଥା କରୁଛୁ ତୁ ତୋ ନିଜର। ଚାଲ ଏଠୁ, ଚାଲ। ଏଟା ତାଙ୍କ ଘର, ତାଙ୍କ ପ୍ରୋବ୍ଲେମ ହଉଛି।
ନା, ମୁଁ ଯିବିନି, ତୁ କହିଲି ନା।
ଆରେ ଆରେ, ଇଏ କ'ଣ କରୁଛନ୍ତି ଆପଣ? ଗୋଟେ ମିନିଟ୍। ମୋର କେହି ଭାଇ ନାହାନ୍ତି ବୋଲି ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଗବାନଙ୍କ ପାଖରେ ମୁଁ ଖୁବ୍ କମ୍ପ୍ଲେନ୍ କରେ। ଆଉ ଦେଖ, ଭଗବାନ ମୋ କମ୍ପ୍ଲେନ୍ ଶୁଣି ଶୁଣି ଏତେ ଇରିଟେଟ୍ ହେଇଗଲେ ଯେ ଏ ଦୁନିଆର ସବୁଠୁ କେୟାରିଂ ଭାଇକୁ ମୋ ପାଖକୁ ପଠାଇଦେଲେ।